କାଲି ଜନ୍ମାଷ୍ଟମୀ ପୂଜା ହେଇଥିଲା, ତ ରାତି ସାରା ଠାକୁର ଏଇଠି ହିଁ ଥିଲେ। ଆଉ ଏଇଠି ପୂଜା ସାରିକି ଏଇଠି ଠାକୁର ଥିଲେ। ଏବେ ମୁଁ ସକାଳୁ ତାଙ୍କୁ ଠାକୁରଙ୍କ ଘରକୁ ଉଠେଇବି, ଠାକୁରଙ୍କ ସ୍ଥାନକୁ ଉଠେଇଦେବି। ମୁଁ ଏଇ ଭିଡ଼ିଓଟି ଜନ୍ମାଷ୍ଟମୀ ପରଦିନ କରିଥିଲି। ପ୍ରତ୍ୟେକ ବର୍ଷ ଆମ ଘରେ ଜନ୍ମାଷ୍ଟମୀ ପୂଜା ହୁଏ। ଆଉ ଏ ବର୍ଷ ଆମେ ଭାବିଥିଲୁ ଆସିପାରିନଥାନ୍ତୁ ବୋଧେ, କାହିଁକିନା ଆମେ ଯଦି ସେପ୍ଟେମ୍ବର ସରି ଅଗଷ୍ଟ 12ରେ ଆସିଥାନ୍ତୁ, ଆଉ ତ ଏବେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଛୁଟି ମିଳିନଥାନ୍ତା, ଆମେ ଆସିପାରିନଥାନ୍ତୁ। କିନ୍ତୁ ଠାକୁରଙ୍କ ଦୟାରୁ ସେତେବେଳେ ଆସିପାରିଲୁନି, କିନ୍ତୁ ଏଇ ସମୟରେ ହିଁ ଆସିଲୁ ଆଉ ପୂଜା କଲୁ, ବହୁତ ଭଲ ଲାଗିଲା। କୁନ୍ଦୁରି ଭଜା ସରିଯାଇଛି, ଅମୃତଭଣ୍ଡା ଆଳୁ ଝୋଳ ହେଇଯାଇଛି, ଆଉ ଶାଗ ହେଇଯାଇଛି। ଏବେ ବୋଇତାଳୁ ଫୁଲ ବଡ଼ା ହେବ। ତ ଚାଲିଛି ମୋର ରୋଷେଇ। ଆଉ ପରି ସ୍କୁଲ ଯାଇଛି, ସ୍କୁଲରୁ ଏବେ ଆଉ ଟିକେ ଗଲେ ଫେରିବ। ତ ସେ ଆସିଲାକୁ ରୋଷେଇ ସବୁ ସରିଯାଇଥିବ ଆଉ ସାଙ୍ଗ ହେଇକି ମିଶିକି ଖାଇବୁ। ବୋଇତାଳୁ ଫୁଲ ବଡ଼ା ମୁଁ ପ୍ରାୟତଃ ଚାଉଳ ପକେଇକି କରେ, କାହିଁକିନା ବୋଇତାଳୁ ଫୁଲ ବଡ଼ାଟା ଚାଉଳରେ ଚାଉଳ ବତୁରେଇ ଦେଇକି ସେଇଥିରେ ରସୁଣ ଟିକେ, ପିଆଜ ଟିକେ, ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ବଡ଼ାଟା କଲେ, ତାକୁ ବଡ଼ାଟା କଲେ ତ ସେଇଟା ପୁରା ଖାଇବାକୁ ପୁରା କ୍ରିସ୍ପି ଲାଗିଥାଏ ଆଉ ପୁରା ଟେଷ୍ଟ ବି ଲାଗିଥାଏ ଭଲ। ତ ସେମିତି ଆମେ ଚାଉଳରେ କରିଥାଏ। ମାମା ଆସିବ ଏବେ, ଏବେ ରାସ୍ତା ପାଖରେ ଠିଆ ହେଇଛି ତା ଅପେକ୍ଷାରେ, ଏବେ ଆସୁଛି ସିଏ। ମାମା ଶୋଇ ପଡ଼ିଛି, ଅଟୋରେ ଶୋଇ ପଡ଼ିଛି, କହୁଛି ମୁଁ ଶୋଇମି। ଥକା ହେଇଯାଉଛି, ସକାଳୁ ଯାଇକି ଆସିଲା ବେଳକୁ 2ଟା ହେଇଯାଉଛି ଯେ 2ଟା 2:30 ପୁରା ଥକା ହେଇଯାଉଛି। ମାମା ଗାଡ଼ି ଅଛି ବାଜିବ। ତୁମର ନିଦ ଲାଗିଥିଲା ଲୋ?
ଆଚ୍ଛା, ବାହାରି ସାରିଲ ନା? ଚାଲ ଚାଲ।
ମାମା ଏପଟେ ଚାହାନ୍ତ ଟିକେ। ଏଇ ପାଉଜରଟା ତା ଜେଜେମା ଆଣିଛନ୍ତି ତା ପାଇଁ, ଆଉ ତା ପାଉଜର ଛିଡ଼ି ଯାଇଥିଲା ତ ସେଇଥିପାଇଁ ତା ଜେଜେମା ନେଇକି ଆସିଛନ୍ତି, ତା ପାଇଁ ପାଉଜର ନେଇକି ଆସିଛନ୍ତି। ଆଉ କ'ଣ ଜେଜେମାଙ୍କ ପାଇଁ କ'ଣ ଆସିଛି ଦେଖାନା? ଏଇ ଜୁତା, ତା ଜେଜେମାଙ୍କ ପାଇଁ ଜୁତା ଆସିଛି, ତା ଜେଜେମାଙ୍କ ପାଇଁ ଜୁତା ଆସିଛି। ଆଉ କ'ଣ ଆସିଛି ତମର ଦେଖି?
ମୋ ପାଇଁ ମୋ ମମି ପରି ଡ୍ରେସ୍ ଆଣିଛି ଆଉ ଆଣିଛି ମୋ ପାଇଁ ମୋ ମମି ବ୍ଲୁବେରୀ ଚୁ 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 ଚୁ।
ହଉ, ରଖିଦିଅ ସେଟା।
ଏସବୁ ଜାଣି ଯାଇଥିଲେ ଆମେ ଆଣିବା ପାଇଁ, ଏସବୁ ଜିନିଷ ଆଣିବା ପାଇଁ ଯାଇଥିଲେ। ଆମେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ନେଇକି।